ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବହୁତ ବହୁତ ଧନ୍ୟବାଦ ସବୁ ପିଲାମାନଙ୍କୁ, ସବୁ ସାଥୀମାନଙ୍କୁ। ପାଗର ଏ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଯେଉଁମାନେ ଆମ ଦେଶ ମାତୃକାକୁ ରକ୍ଷା କରିଲେ, ତାଙ୍କୁ ସମ୍ମାନ ଜଣାଇବା ପାଇଁ ନରେନ୍ଦ୍ର ମୋଦି ଆଜି ଆହ୍ୱାନ ଦେଇଛନ୍ତି। ଦେଶରେ ମୋ ଦେଶ ମୋ ମାଟି, ମୋ ମାଟି ମୋ ଦେଶ ଆୟୋଜନ କରାଯାଇଛି। ଆଜି ସେହି ପରିପ୍ରେକ୍ଷୀରେ ପୁରୀର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଇଏ ଭବ୍ୟ କାର୍ଯ୍ୟକ୍ରମରେ ମାନନୀୟ ନିର୍ମଳା ସୀତାରମଣଙ୍କର ଗରିମାମୟ ଉପସ୍ଥିତିରେ ଇଏ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହେଲା। ମୁଁ ଏ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ପ୍ରତିଜ୍ଞା କଲେ, ୟା ପରେ ଆଦରଣୀୟ ଶ୍ରୀମତୀ ସୀତାରମଣ ଯିବେ ଜୟୀ ରାଜଗୁରୁଙ୍କ ଗାଁକୁ, ବୀର ହରେକୃଷ୍ଣପୁରକୁ, ସେ ମାଟିକୁ ପ୍ରଣାମ ଜଣାଇବେ। ଆଜି ଯେଉଁ ଭଳିଆ ଭାବେ 12 ଜଣ ଶହୀଦ ପରିବାରକୁ ସମ୍ମାନ ଜଣାଇଲେ, ଏ କୃତଜ୍ଞ ରାଜ୍ୟ, ଏ କୃତଜ୍ଞ ଦେଶ ସମ୍ମାନ ଜଣାଇବ ଶହୀଦ ରାଜଗୁରୁଙ୍କୁ। ମୋ ଦେଶ ମୋ ମାଟି। ତା ସହ ଏଇଠି ଅମୃତ ବାଟିକା ତିଆରି ହେବ। ଗଛ ଲଗାଇବା, ପରିବେଶକୁ ସୁରକ୍ଷିତ କରିବା, ଦେଶକୁ ସୁରକ୍ଷିତ କରିବା, ଏ ବଜ୍ର ଆହ୍ୱାନ ଆଜି ନରେନ୍ଦ୍ର ମୋଦି ଦେଇଛନ୍ତି ଆମ ସମସ୍ତଙ୍କ ସାମ୍ନାରେ। ୟାକୁ ଆପଣମାନେ ପୁଣି ଆଉ ଥରେ ମୁଁ ଧନ୍ୟବାଦ ଦଉଛି ୟାକୁ ପାଳନ କରିଥିବାରୁ। ଏକଦମ ଗଗନ ଭେଦୀ ଆମେ ନାରା ଦେବା, ଭାରତ ମାତା କି, ଭାରତ ମାତା କି, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ଅମର ଶହୀଦ ଜିନ୍ଦାବାଦ, ଶହୀଦ ଜୟୀ ରାଜଗୁରୁ ଜିନ୍ଦାବାଦ, ବକ୍ସି ଜଗବନ୍ଧୁ ଜିନ୍ଦାବାଦ, କୃତିବାସ ପାଟଶାଣୀ ଜିନ୍ଦାବାଦ, ସୁରେନ୍ଦ୍ର ସାଏ ଜିନ୍ଦାବାଦ, ବୀର ବାଜି ରାଉତ ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।